ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଏମିତି ଗୋଟେ ଲୋକେସନ୍, ଯେଉଁଟାକି କଙ୍କରାଇ ଗ୍ରାମର ବଡ଼ଜୋର ନାଁରେ ଲୋକେସନ୍ଟା ଅଛି। ଆଉ ଇଏ ହେଉଛି ଗୋଟେ ଖତରନାକ ନଈ ଗାଇଜ୍। ଆଉ ଏଠି ଗୋଟେ ପୁରା ପର୍ସନାଲ୍ ଜାଗା, ପରଫେକ୍ଟ ଜାଗା ଗୋଟେ ଅଛି, ଯେଉଁଠିକି ସବୁ ପୋଡ଼ାପୋଡ଼ି, ସବୁ ଅଲଗା ଯାହା କିଛି ବି ନୃତ୍ୟକର୍ମ ବା ଯେତିକି କ୍ରିୟାକର୍ମ ଥିବ, ସବୁ ଏଇ ଜୋରରେ ହିଁ ହେଉଛି। ଆଉ ଦେଖିପାରୁଥିବେ ଜୋର ଏଇଟା ଗାଇଜି। ଆଉ ସେପଟେ ପୋଡ଼ା ହେଉଛି ସେଇ ବ୍ୟାକ୍ ସାଇଡ଼୍ରେ। ଦେଖେଇ ଦେ ଟିକେ, କ୍ୟାମେରା ବୁଲେଇକିନା ଜୁମ୍ କରିଦେ। ଗାଇଜି, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଯେହେତୁ ବର୍ତ୍ତମାନ ଦିନ ଟାଇମ୍ ଲେଡ଼ିଜ୍ ଗାଧୁଥିଲେ, ତ ସେମାନେ ଗଲେ ବର୍ତ୍ତମାନ। ତ ଜୁମ୍ କରିକି ଦେଖେଇଦେ, ସେଇ ଯେଉଁ ବାଉଁଶ ବଲକା ଦେଖାଯାଉଛି, ସେଇ ବାଉଁଶ ବଲକା ତଳେ ହିଁ ସବୁ A to Z ପୋଡ଼ାପୋଡ଼ି ଯାହା କିଛି ହେଉଛି, ସବୁ ସେଇ ଜାଗାରେ ହିଁ ହେଉଛି ଗାଇଜ୍। ତ ଆଜି ରାତିକି ଏ ଲୋକେସନ୍ଟା ଭିଜିଟ୍ କରିବା, କେମିତି କ'ଣ ଆକ୍ଟିଭିଟି ହେବ ନ ହେବ, ସେଇଟା ତ ଏଠିକି ଆସିଲା ପରେ ଜଣାପଡ଼ିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ସେଠିକି ଯାଇ ହେବ କି ନାହିଁ ବେଶୀ ଦେଖିଲେ। ରାତିକି ତ ଯିବାକୁ ପଡ଼ିବ।
ରାତିକି ଯିବା ପାଣିରେ ଡେଇଁ ଡୁଆଁକିରି ନା।
ତ ନାଇଟ୍ରେ ସେଇ ଜାଗାକୁ ଯିବୁ। ବର୍ତ୍ତମାନ ଯେହେତୁ ଲେଡ଼ିଜ୍ ଫେଡ଼ିଜ୍ ଆସୁଛି, କାହା ପ୍ରାଇଭେସି ଆମେ ଦେଖିବାଟା ଭୁଲ। ତ ଏଇଠି ବି କିଛି ପୋଡ଼ାପୋଡ଼ି ହେଇଛି ଏଇ ଜାଗାରେ। ଆଉ ଆମ ଗାଡ଼ି ତ ଏଠି ଠିଆ ହେଇଛି। ଆଉ ଗୋଟେ ଭୟଙ୍କର ନର୍କର କୂଅ ଦେଖେଇ ଦେଇ, ମାନେ ଯେମିତି ଯେଉଁ ପାତାଳକୁ ଯିଏ କହନ୍ତି ନା, ବାଟ ଅଛି, ଆସ ଦେଖିବ।
କର ଯାତ୍ରା ଭଲ ଲାଗୁଛି ଯାତ୍ରା। ନର୍କ।
ଏଇ ରାତିକୁ ଜାଣି ଭାଇ କହୁଛି କେଡ଼େ ଏଠି ଗଭୀର ଥିବ ନାଇଁ, ବହୁତ ଜାଣିଛ ନା।
ଟିକେ।
ଗୋଟେ ଜିନିଷ ହେଉଛି ଯେ ବ୍ଲଗ୍ 2-3 ଦିନ ହେଲା ଆସିନି, ତାର କିଛି କାରଣ ଅଛି। ଯେହେତୁ ଆମ ଗାଁରେ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଯୋଗୁଁ ଟିକେ ଟାଇମ୍ ହେଇପାରୁନି ରାତିକି ବ୍ଲଗ୍ ବନେଇବା ପାଇଁ। କାହିଁକିନା ପାଖାପାଖି ଦେଢ଼ ମାସ ହେଇଗଲାଣି, ଆମ ଗାଁରେ ବହୁତ ଜୋରସୋର କରି ଷ୍ଟ୍ରାଇକ୍ ଚାଲିଛି। ଯେହେତୁ ରୋଡ଼ ସାଇଡ଼୍ରେ ଘର ଯେତେ ଯାହାର, ଆମକୁ ଗୋଟେ ଫାଇନ୍ ଭଳିଆ ସିଷ୍ଟମ୍ ହେଇଯାଇଛି, ନିହାତି ଷ୍ଟ୍ରାଇକ୍ରେ ରହିବାକୁ ପଡ଼ୁଛି। ତ ସେଇ କାରଣରୁ ଟିକେ ବ୍ଲଗ୍ ଆସିପାରୁନି ଗାଇଜି, ସେଥିପାଇଁ ସରି, ମାଫ କରିଦେବ। ଆଜି ଟାଇମ୍ ବାହାର କରିକି ପଳେଇ ଆସିଲୁ ଏଇ ଲୋକେସନ୍କୁ। ବର୍ତ୍ତମାନ ସେଟା ଜୁମ୍ କରି ଦେଖେଇଦେଲୁ ତ। ଆଉ ଆମେ ଆଜି ଏଇ ବାଟରେ ହିଁ ଯିବା। ମାନେ ଯେଉଁ ସନ୍ଧି ହେଇଛି, ରାତିରେ ସାପ ଫାପ ବି ବାହାରି ପାରିବେ, କିଛି ଗ୍ୟାରେଣ୍ଟି ହିଁ କହିହେବନି। ଅତି ଭୟଙ୍କର ଲାଗୁଛି ନେ ରାତିକି ତ। ମାନେ ବାଉଁଶ ବଣ ଯେମିତି ଅଛି, ମୁଁ ଭାବୁଛି ବାଉଁଶ ବଣ ଭିତରେ ଆକ୍ଟିଭିଟି ଭରପୁର ମାତ୍ରାରେ ହେବ। ଏଇଟା ଆକ୍ଚୁଆଲି କ'ଣ ପିଣ୍ଡା ଫିଣ୍ଡା ବନେଇ ଦେଇଛି କ'ଣ?
କୋଉଠି?
ଏଇ ଯୋଉ ଜାଗାଟା ପୋଡ଼ୁଛି। ଯେମିତି ପିଣ୍ଡା ଟାଇପ୍ର ପୁରା ହେଇଛି ନା।
ଜାଣିନି।
ସାପ ଗାଇ କିନ୍ତୁ ଭୟଙ୍କର ଥିବେ। ତ ଦେଖାଯାଉ ରାତି କ'ଣ ହେଉଛି ଏଇଠି। ଆଉ ବ୍ଲଗ୍କୁ ଭରା ମାତ୍ରାରେ ଗାଇସ୍ ସେୟାର କରିବେ। ଏଇ ଲୋକେସନ୍କୁ ଭିଜିଟ୍ କରିବା ପାଇଁ ବହୁତ ଦିନରୁ ଆଶା ଥିଲା, କିନ୍ତୁ ଆସିପାରୁନି। ଉପରକୁ ଯିବା।
ଇଲାଲା ଉଠିଆ କାଁ କହିଲେ କହ, କେହି ରହୁନାହାନ୍ତି।
ଆଉ ନିଆ ପରେ।
ତ ବର୍ତ୍ତମାନ ଗାଇଜ, ଆମେ ସେଇ ଜାଗାରୁ ପଳେଇ ଆସିଲୁ, କାହିଁକି ନା ଏମିତି କିଛି ଲୋକ ସେ ଜାଗାକୁ ଆସିଗଲେ, ଯେଉଁଟା ଫଳରେ ମାନେ ବାଧା ସୃଷ୍ଟି କଲେ ଟିକେ। ଏମିତି ହୁଏ ଗୋଟେ ଗୋଟେ ଜାଗାରେ କ'ଣ କି ମାନେ ଲୋକ ଚାହାନ୍ତିନି ଯେ ଏଇ ଜାଗାରେ କିଛି ହଉ ବୋଲିକି। ତ ସେଇ ଜିନିଷଟା ବର୍ତ୍ତମାନ ହେଲା, କିଛି ଲୋକ ଆସିଲେ, ସେ ମନା କଲେ ନା ଏଇ ଜାଗାରେ ସୁଟିଂ କିଛି କରିପାରିବେନି। ତ ସେଇଥିପାଇଁ ଆମେ ରିଟର୍ଣ୍ଣ ଆସିଲୁ ଭାରି। ଦେଖାଯାଉ, ଆଉ ଗୋଟେ ଜାଗାକୁ ଯିବା। ଏପଟେ ଗାଈ ଦେଖିପାରୁଥିବେ, ପୁରା ମାଇନିସ୍ ଏରିଆ। ଆଉ ଲାଇଟ୍ ଲଗଉନୁ, ମାଡ଼ିକି ଚାଲେ। ଏ ଲାଇଟ୍ଟା ମାରିବେ ନା, ମୋ ବାଳଟା ଦେଖାଯାଉନି ତତେ। ତ ଏମିତି କିଛି ଲୋକେସନ୍ ଥିଲା ଏଇ ଜାଗାରେ। ଆଉ ଆମେ ଆସି ପହଞ୍ଚିଗଲୁ ପାଖରେ ରାଇଝରଣ ପାର ହେଇକି। ଆଉ ସେଠି ଯେଉଁ ଭାଇ ଡାକିଥିଲେ, ସେ ଭାଇ ବି ତାଙ୍କର କିଛି ଇନସିଡେଣ୍ଟ ହେଇଥିଲା, ଯେଉଁ ଫଳରେ ସେ ଜାଗା ଉପରକୁ ଯାଇପାରିଲେନି। ସେ ଯାଇଥିଲେ, କିଛି ତ ସପୋର୍ଟ ମିଳିଲା। ସପୋର୍ଟ ଯେହେତୁ ମିଳିପାରିଲାନି, ଅଲଗା ଲୋକଙ୍କ କଥା ମାନିବାକୁ ପଡ଼ିବ। ଯେହେତୁ ଗାଁ ଲୋକ ତାଙ୍କର, ତାଙ୍କ ଏରିଆ, ତାଙ୍କର ବିନା ସପୋର୍ଟରେ ଆମେ କିଛି ଏରିଆ ଲୋକେସନରେ ସୁଟ୍ କରିବାଟା ଠିକ୍ ନୁହଁ। କାହିଁକି କହିବ କ'ଣ ପାଇଁ ତା ଆତ୍ମାକୁ ଠେସ୍ ପହଞ୍ଚିଲା। ତ ସେ ଜିନିଷଟା ଛାଡ଼, ନହେଲା ନାହିଁ। ଲୋକେସନ୍ ତ ଆପଣ ଦେଖିଲେ। ବର୍ତ୍ତମାନ ଆମେ କମେଣ୍ଟରେ ବାର ବାର ଆସିଥିଲା ଗୋଟେ ଲୋକେସନ୍, ସେଇ ଜାଗାକୁ ଆଉ ଥରେ ଭିଜିଟ୍ କରିବା ପାଇଁ। ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବୁ ଆଜି ରାତି, କାହିଁକିନା ସେଠି ସିଆଡ଼େ ଦେଖାଯାଇଥିଲା କ୍ୟାମେରା ଆଗରେ। ସେଇ ଜିନିଷଟାକୁ ଆଉ ଥରେ ଭଲକି ଦେଖିବା ପାଇଁ ସେ ଜାଗାକୁ ଆଉ ଥରେ ରିଟର୍ନ ଯିବୁ। ଚାଲ ଯିବା। ପ୍ରଥମେ ରାସ୍ତାକୁ ବାହାରି, ରାସ୍ତା ଯେହେତୁ କଥା ହେବା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ରୋଡ଼କୁ। ଆଉ ରୋଡ଼ ଦେଖିପାରୁଥିବେ, NH ଗାଡ଼ି ରାଇଝରଣ ମାଇନିସ୍, ଯେଉଁଟାକି ଜିନ୍ଦଲର। ଗାଁକୁ ଯାଉଛୁ। ଗାଁକୁ ଗଲା ପରେ ଆମେ ସେଇ ଲୋକେସନକୁ ଭିଜିଟ୍ କରିବା। ଚାଲନ୍ତୁ ଭାଇ, ଯିବା। ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ରାତିରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିଛି ନୂଆ ନୂଆ ଜାଗା, ଭଲ ଭଲ ଜାଗା ଭିଜିଟ୍ କରିବା ପାଇଁ କମେଣ୍ଟରେ ଜଣାନ୍ତୁ, ଦେଖାନ୍ତୁ ଆମକୁ। ଆମେ ଯାଇକି ସେଇ ଜାଗାରେ ପହଞ୍ଚିଯିବୁ ଗାଇସ୍, ଯେତେ ରାତିରେ ହଉ। ଆଉ ଯିଏ ବି ବାହାରୁ ଯାହା କିଛି କରୁ, ଆମେ ସେଇ ଜିନିଷଟାକୁ ରିଆଲିଟିରେ ଦେଖେଇଦେବୁ, ସତ ନା ମିଛ। ଆଉ ଏଇଟା ଗୋଟେ ଛକଟା ଗାଇସ୍। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଁକୁ। ଗାଁକୁ ଗଲେ ଗୋଟେ ଫିଷ୍ଟ ପ୍ରୋଗ୍ରାମ ଅଛି, ସେଇଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ନାଇଟ୍ ବ୍ଲଗ୍ ସହିତ। ତା ସହିତ ମୋତେ ଆଖି ଟିକେ ପୋଡ଼ୁଛି, କାହିଁକି ରାତି ତ 2 ଦିନ ହେଇଗଲାଣି, ବ୍ଲଡ଼ ବି ଆସୁନଥିଲା, ଡେ ବ୍ଲଗ୍ ବି କରିପାରିନି ଗାଇସ୍, ସେଥିପାଇଁ ସରି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କେତେ ଟୁପିବା କଥା ଟୁପି ଦେଇକି subscribe. I am ready.